ସୁଦୂର ବିସ୍ତାରୀ ବରଫାବୃତ୍ତ ଇଲାକା, ସୂର୍ଯ୍ୟକିରଣରେ ଝଟକି ଉଠୁଥିବା ବର୍ଫିଳ ପାହାଡ଼। ପ୍ରକୃତିର ଏହି ମନଲୋଭା ଭୂଇଁରେ ଏ ଦୃଶ୍ୟପଟ୍ଟ ସୂଚାଉଛି ଯେ ତାଠାରୁ ବଡ଼ ଚିତ୍ରକର ଆଉ କେହି ନାହାନ୍ତି। ଆଉ ତା ତୁଳିରେ ରୂପ ନେବା ପରେ ଦୃଶ୍ୟରାଜି କିଛି ଏମିତି ହିଁ ଦେଖାଯାଉଛି, ଯାହା ସୁନ୍ଦର ହେବା ସାଙ୍ଗକୁ ହୋଇଛି ବେଶ୍ ମନୋମୁଗ୍ଧକର। ଆଉ ଗଛରେ ଜମି ରହିଥିବା ବରଫ ଉପରେ ଯେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼େ, ସେତେବେଳେ ଏହି ବରଫ କୌଣସି ମୁକ୍ତା ଭଳି ଚମକି ଉଠେ। ଏ ଦୃଶ୍ୟ ହେଉଛି ପାହାଡ଼ ରାଣୀ କୁହାଯାଉଥିବା ସିମଲାର, ଯେଉଁଠାରେ ଗଛଲତା, ବଣ ପାହାଡ଼, ଘରଦ୍ୱାର, ରାସ୍ତାଘାଟ ସବୁଠି କେବଳ ଗୋଟିଏ ରଙ୍ଗ, ଆଉ ତାହା ହେଉଛି ବରଫର ସ୍ନିଗ୍ଧ ଧବଳ ରଙ୍ଗ। ଆଉ ଏସବୁ ଚିତ୍ରକୁ ଦେଖି ଲାଗୁଛି ସତେ ଯେମିତି ଏହା ଉପରେ ଘୋଡ଼େଇ ହୋଇ ରହିଛି ଧଳା ଚାଦରଟିଏ। ସିମଲା ସମେତ ହିମାଚଳର ଉଚ୍ଚ ଉଚ୍ଚ ଗିରିଶୃଙ୍ଗରେ ଆଜି ସକାଳେ ହୋଇଛି ତାଜା ବରଫପାତ। ସିମଲା ବ୍ୟତୀତ ଚମ୍ବା, କିନ୍ନୌର, ଲାହୋଲ ସ୍ପିତି, କୁଲ୍ଲୁ ଏବଂ ମଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରେ ମଧ୍ୟ କ୍ରମାଗତ ବରଫପାତ ହେଉଛି। ପାଣିପାଗ ବିଭାଗ ଏସବୁ ଅଞ୍ଚଳରେ ବରଫପାତ ନେଇ ପୂର୍ବରୁ ହିଁ ଦେଇଥିଲା ଚେତାବନୀ। ସିମଲା ପରେ ଦେଖିବା ନାରକଣ୍ଡାର ଚିତ୍ର। ନାରକଣ୍ଡାରେ ମଧ୍ୟ ଆଜି ତାଜା ବରଫପାତ ହୋଇଛି। ରାସ୍ତା ଉପରେ ଜମିଛି ବରଫର ବହଳ ଆସ୍ତରଣ, ଫଳରେ ବହୁ ରାସ୍ତା ବନ୍ଦ ହୋଇଯାଇଛି। ତାଛଡ଼ା ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବରଫପାତ ଯୋଗୁଁ ଏହି କାର ବରଫରେ ଢାଙ୍କି ହୋଇଛି, ଯାହାକୁ ଦେଖି ଲାଗୁଛି ସତେ ଯେମିତି ଛୋଟ ଏକ ବରଫ ପାହାଡ଼। ହଁ, ଏହି ବରଫପାତ ତାପମାତ୍ରାକୁ କମ୍ କରିଛି ତ ନିଶ୍ଚୟ, ମାତ୍ର ତା ସାଙ୍ଗକୁ ପରିବେଶକୁ ବି ସୁନ୍ଦର କରିଦେଇଛି। ଏବେ ଆପଣଙ୍କୁ ଦେଖାଇବୁ ହିମାଚଳ ପ୍ରଦେଶର ଶୀତ ମରୁସ୍ଥଳ କୁହାଯାଉଥିବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଲାହୋଲ ସ୍ପିତିର ଚିତ୍ର। ଏବେ ଏ ଚିତ୍ର ଉପରେ ବି ଟିକେ ନଜର ପକାନ୍ତୁ। ଝରକାରୁ ନେଇ ଛାତ ପର୍ଯ୍ୟନ୍ତ ସବୁଠି ଢାଙ୍କି ହୋଇ ରହିଛି ବରଫର ଚାଦର। ରୋହତାଙ୍ଗର ଅଟଳ ଟନେଲ ଖୋଲା ରହିବା ଯୋଗୁଁ ଲାହୋଲ ଉପତ୍ୟକା ଫେବୃଆରୀ ମାସରେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇନାହିଁ। ବରଫପାତ ପରେ ଲାହୋଲ ଉପତ୍ୟକା ଅନ୍ତର୍ଗତ ଶିଶୁ ଅଞ୍ଚଳର ସୌନ୍ଦର୍ଯ୍ୟ ସମସ୍ତଙ୍କ ମନ ମୋହୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପଦପାତ ସାଙ୍ଗକୁ ହିଁ ମନାଲିରେ ବରଫପାତ ଆରମ୍ଭ ହୋଇଯାଇଛି। ମନାଲି, ସୋଲଙ୍ଗ ଉପତ୍ୟକା ଏବଂ ଅଟଳ ଟନେଲ ରୋହତାଙ୍ଗ ପାସ୍ରେ ଆଜି ସକାଳୁ ଜାରି ରହିଛି ବରଫପାତ। ସେପଟେ ସିମଲା ପାଣିପାଗ ବିଜ୍ଞାନ କେନ୍ଦ୍ର କୁଲ୍ଲୁ ପାଇଁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଏଭଳି ସ୍ଥିତିରେ ପାର୍ବତ୍ୟାଞ୍ଚଳ ଏବଂ ଢାଲୁ ଅଞ୍ଚଳ ପାଇଁ ପ୍ରବଳ ବରଫପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। Bureau report, Zee Media.